ଯୌତୁକ ପାଇଁ ବାଧ୍ୟ କରି ସ୍ତ୍ରୀର ଗର୍ଭପାତ କରାଇବା ସହିତ ସ୍କୁଟିଟିଏ ପାଇବା ପରେ ମଧ୍ୟ ଆହୁରି ଲକ୍ଷେ ଟଙ୍କା ଦାବି କରି ନିଷ୍ଫଳ ହେବାରୁ ସ୍ତ୍ରୀକୁ ଜୀବନରେ ମାରିଦେବାର ଉଦ୍ୟମ କରି ଅତ୍ୟନ୍ତ ନିଷ୍ଠୁର ଭାବରେ ଲୁହା ରଡରେ ପିଟି କ୍ଷତାକ୍ତ କରିଥିବା ପରି ଅମଣିଷ ମଧ୍ୟ ଅଛନ୍ତି ଏ ସମାଜରେ, ଯାହା ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ ତଥା ଅମାନୁଷିକ। ଏଭଳି ଅମାନୁଷିକ ତଥା ଅଭାବନୀୟ ଘଟଣା ଘଟିଛି ଧୂସୁରୀ ଥାନା ଅନ୍ତର୍ଗତ ସେଣ୍ଡିଆ ଗ୍ରାମରେ। ଘଟଣାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ସେଣ୍ଡିଆ ଗ୍ରାମରେ ଯୌତୁକ ଜନିତ ବଧୂ ହତ୍ୟା ଉଦ୍ୟମ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏହି ଗ୍ରାମର ରମାକାନ୍ତ ମିଶ୍ରଙ୍କର ପୁଅ ସୁଧାଂଶୁ ଶେଖରଙ୍କୁ ଗତ ଫେବୃଆରୀ ମାସ 4 ତାରିଖରେ ନାନନ୍ଦପୁର ଅଞ୍ଚଳର ସୁଦାମ ପଣ୍ଡାଙ୍କର ଝିଅ ସରୋଜିନୀଙ୍କୁ ବୈବାହିକ ରୀତିନୀତିରେ ବିବାହ କରିଥିଲେ। ବିବାହର 2 ମାସ ପରେ ସ୍ତ୍ରୀ ସରୋଜିନୀଙ୍କୁ ଅଧିକ 1 ଲକ୍ଷ ଟଙ୍କା ଯୌତୁକ ଦାବି କରି ଚାଲିଥିଲେ ପରିବାର ସ୍ୱାମୀ, ଦିଅର, ଶାଶୁ ଓ ଶ୍ୱଶୁର। ଏଥିସହିତ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ପରି ଜଘନ୍ୟ କାଣ୍ଡ ମଧ୍ୟ କରିଚାଲିଥିଲେ। ହେଲେ ଏହି ଯୌତୁକ ନିର୍ଯାତନାର ଦାନବୀୟ ରୂପ ଏବେ ଚରମ ସୀମାରେ ପହଞ୍ଚିଛି। ଏଥିମଧ୍ୟରେ ସୁଦାମ ଏକ ହୋଣ୍ଡା ସ୍କୁଟି କିଣି ଜ୍ୱାଇଁ ସୁଧାଂଶୁଙ୍କୁ ଦେଇଥିଲେ ମଧ୍ୟ ସେମାନଙ୍କ ମୁଣ୍ଡରୁ ଯୌତୁକ ଲୋଭ ଓହ୍ଲାଇ ନଥିଲା। ପୁନର୍ବାର ଅଧିକ 1 ଲକ୍ଷ ଟଙ୍କା ଦାବି କରି ଲୁହା ରଡରେ ସରୋଜିନୀଙ୍କର ଦିଅର ସୁଧୀର ମିଶ୍ର ମାତୃ ସମାନ ଭାଉଜ ସରୋଜିନୀଙ୍କୁ ପିଟିବାର ଅମାନସିକ ପଣିଆ ଦେଖାଇ ଗୁରୁତର ଭାବରେ କ୍ଷତାକ୍ତ କରିଦେଇଥିଲେ ମଧ୍ୟ ପରିବାର ତରଫରୁ କୌଣସି ବିରୋଧ କରାଯାଇନଥିଲା। ଏମିତିକି ଦିଅର ସୁଧୀର ଭାଉଜ ସରୋଜିନୀଙ୍କୁ ଅନେକ ସମୟରେ ଅଶ୍ଳୀଳ ଇଙ୍ଗିତ କରୁଥିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଝିଅକୁ ରଡ ଦ୍ୱାରା ପିଟି ଗୁରୁତର ଅବସ୍ଥାରେ କରାଯାଇଥିବା ଖବର ପାଇ ଝିଅ ସରୋଜିନୀଙ୍କୁ ବାପ ଘର ଲୋକେ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏମିତିକି ତା ଶ୍ୱଶୁର ଘର ଲୋକ ସରୋଜିନୀଙ୍କର ଗର୍ଭ ନଷ୍ଟ କରିଛନ୍ତି ବୋଲି ଏ ସମ୍ପର୍କରେ ପିତା ସୁଦାମ ଧୂସୁରୀ ଥାନାରେ ଏକ ଅଭିଯୋଗ କରିଛନ୍ତି। ଏମିତିକି ତା ଶ୍ୱଶୁର ଘର ଲୋକ ସରୋଜିନୀଙ୍କ ଗର୍ଭ ନଷ୍ଟ କରିଛନ୍ତି ବୋଲି ଏ ସମ୍ପର୍କରେ ପିତା ସୁଦାମ ସୁଧୁରୀ ଥାନାରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆଳରେ ପୋଲିସ କଚ୍ଛପ ଗତି ତଥା ନିଷ୍କ୍ରିୟତାକୁ ପରିବାର ଲୋକେ ନିନ୍ଦା କରିବା ସହ ଆଗାମୀ ଦିନରେ ସରୋଜିନୀଙ୍କର ସ୍ୱାମୀ, ଶ୍ୱଶୁର, ଶାଶୁ ଓ ଦିଅରକୁ ଗିରଫ କରାନଗଲେ ଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ଆଗାମୀ ସମୟରେ କହିବ ପୋଲିସ ଏହା ପରେ କେତେ ସକ୍ରିୟ ହେଉଛି ଏବଂ ଏଭଳି ନରକୀୟ କାଣ୍ଡ ଭିଆଉଥିବା ଯୌତୁକ ଲୋଭୀ ପରିବାର ପାଇଁ ବି ପ୍ରକାଶ ଦଣ୍ଡ ମିଳିପାରୁଛି, ଆଉ ସରୋଜିନୀଙ୍କର ଉପରେ ବିତିଥିବା ନିର୍ଯାତନା ପାଇଁ ସେ କେତେ ନ୍ୟାୟ ପାଇପାରୁଛନ୍ତି।
ଶାଶୁ, ଶ୍ୱଶୁର ଆଉ ଦିଅର ଲୁହା ରଡ଼ ପିଟିକି ମାଇଲେ।
କିଏ ଲୁହା ରଡ଼ରେ କିଏ ପିଟିଲା?
ଦିଅର।
କ'ଣ ତାଙ୍କ ନାଁ?
ସୁଧୀର ମିଶ୍ର। ଆଉ
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।